ତ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ନମସ୍କାର। ପୁଣି welcome କରିବି ମୋର ସେକେଣ୍ଡ ପାର୍ଟର ଭିଡ଼ିଓକୁ ଆପଣମାନଙ୍କୁ। ତ ଯାହା ଦେଇଥିଲି ଆପଣମାନେ ଦେଖିଥିବେ, ହାଫ୍ ଦେଇଥିଲି ଶିବରାତ୍ରିର ପାର୍ଟ ୱାନ୍, ମତଲବ ହାଫ୍ ଦେଇଥିଲି ସେ 12ଟା 1:30 ଯାଏଁ କେମିତି ଦିନ କଟିଥିଲା। ୟା ପରେ ଦେଖିପାରୁଥିବେ, ମନ୍ଦିରରୁ ଆମେ ଆସିଯାଇଛୁ, ମତଲବ ଏବେ ଯାଉଛୁ ପାଟଣା ମାର୍କେଟ ଦେଇକି ଯିବୁ, କାହିଁକିନା ରାତି ପାଇଁ କିଛି ଫଳ ନେବାର ଅଛି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଜଲ୍ଦି ବହୁତ ସାରା ଭଲ ପାଇବା ମୋତେ ଟିକେ ଦିଅନ୍ତୁ, ଉଣା କରନ୍ତୁନି ପ୍ଲିଜ୍। ତ ଭାଇନା ଏଠି ଗାଡ଼ି ଚଲାଉଛନ୍ତି, ରଶ୍ମିତା ସାହୁନକୁ ଧରିଛି। ସେ ସାହୁନ ନା ଗୋଟେ ଫ୍ରୁଟି ପିଇ ସାରିଲାଣି, ଗୋଟେ ଆଇସ୍କ୍ରିମ୍ ଖାଇସାରିଲାଣି। ଏଗୁଡ଼ା ସେ ଖାଇବା ପାଇଁ ଯାହା ହେଉଛି କାନ୍ଦୁଛି ତା ହାତରୁ ଛଡ଼େଇକି ଆଣିଲା ପରେ। ଆଉ ଲକିକି ତ ଆପଣମାନେ ଦେଖିପାରୁଥିବେ, ବାବୁ ସେଇପଟେ ଖୁଞ୍ଚି ହେଇଛି। କ'ଣ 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 କ'ଣଟା ଯେ?
ସେ ଜାଣିନାହାନ୍ତି, ନୂଆ ଲୋକ ପଚାରିଲେ।
ଆଚ୍ଛା, କେଉଁ ଗାଁ ଯିବେ?
ଏଇ ରାସ୍ତା ସିଧା ପଳେଇ।
Thank you. ତ ଏବେ ମାର୍କେଟ ଯାଉ, ପାଟଣା ମାର୍କେଟ ଦେଇକି ଯିବୁ। ଏବେ ଟାଇମ୍ ଆସିକି ହେଇଗଲାଣି 2ଟା 15। ଜଣା ନାହିଁ ଦୋକାନ ଖୋଲା ଥିବ କି ନାହିଁ, କିନ୍ତୁ ଲାଗୁଛି ଯେହେତୁ ଶିବରାତ୍ରି ଆଜି ଅଛି ତ ଖୋଲା ଥିବ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ପୁଣି ଇଭିନିଂ ଟାଇମ୍ର ବ୍ଲଗ୍ଟାକୁ ଆପଣମାନେ ଏନ୍ଜୟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଏବେଠାରୁ ରାତି ପର୍ଯ୍ୟନ୍ତ, ମତଲବ ମନ୍ଦିର ଯିବା ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ ବନେଇବି, ତ ଆପଣଙ୍କୁ ଏଇ ଭିଡ଼ିଓରେ ଅପଲୋଡ଼ କରିଦେବି। ତ ବହୁତ ଜଣ କହିଥିଲେ କି ଦିଦି, ଆପଣ ପୁରୀ ଆସିଲେ କହିଲେନି। କହିକି କାହିଁ ଆପଣମାନଙ୍କୁ ହଇରାଣ କରିଥାନ୍ତି, ମୁଁ ଜାଣିନି। ମୁଁ କହିବି ମାନେ ଆପଣମାନେ ସେଠି ପୁରା ଛାଇଯିବେ ସମସ୍ତେ। ତ କାହିଁ ଆପଣମାନଙ୍କୁ ଏ ଖରା ତରାରେ ହଇରାଣ କରିବି, ସେଥିପାଇଁ କହିଲିନି। କିନ୍ତୁ ସେ ଆକ୍ଚୁଆଲି ସେଥର ଯେଉଁ ଯାଇଥିଲି ତ ହସ୍ପିଟାଲରେ କାମ ଥିଲା, ତ ଏମିତି କିଛି ନଥିଲା ପ୍ଲାନିଂ ବୁଲିବା ପାଇଁ। କିନ୍ତୁ ବହୁତ ଜଲ୍ଦି ଆଉ ଥରେ ଯିବି ପୁରୀ, ତ ଗଲେ ଆପଣମାନଙ୍କୁ ପୂର୍ବ ଭିଡ଼ିଓରୁ କହିବି। ଆପଣମାନେ ସମସ୍ତେ ଆସିଥିବେ, ଆମେ ଦେଖା ହେବା, ବହୁତ ମସ୍ତି କରିବା, ଫଟୋ ଉଠାଇବା, ପାଣିରେ ପହଁରିବାର ଗୋଟେ କମ୍ପିଟିସନ୍ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏବେ ପରିବା କହୁଛି, ଫଳ କିଣିବା। ଦିଅ ଫଳ। ଫଳ କ'ଣ ଅଛି?
ତମକୁ ଆଜି ଶିବରାତ୍ରି
ତ ସେ କେତେ?
ହଁ, ଦିଟା।
ଆଉ କ'ଣ ଅଛି? ତ ଫାଇନାଲି ଆମେ ଘରେ ପହଞ୍ଚି କିଲୋ।
ବିଲକୁଲ।
ର ର ର, ମୁଁ ଯାଇନି। ଜାନି କାହିଁକି ଜାନି ମୋର ଜନି ଜନି ମୋର yes papa, eating sugar no papa। ଶୋଇ ଉଠିକି ନିଦ ଭାଙ୍ଗିଛି ଆ।
କାନ୍ଦୁଥିଲା।
କାନ୍ଦ ଦେଖି ଆଜି କାନ୍ଦିନି ବାବା। ମୋ ବୋଉ ଖୁଆଇ ଦିଆଛି। ହଉ ହଁ, ମୁଁ ଏଥର ଆଇଲି ରେ, ଆଉ ଯିବି ଆଜି ପୁରା ଗାଧେଇକି ଫିନ୍ ଫିନ୍ ଧଳା ଲୋ। ଏସିଟା ଲଗେଇଦବା, ଗରମ ହେଲା। ରଖିଦେବି ନା ଯିବୁ ବାହାରକୁ, ବାହାରକୁ ଯିବୁ। ଏ ବାବୁ, ଦାଣ୍ଡ ପଟ ଦେଖି କବାଟ ଦେଇ ଜନ୍ ଫିଟିଲା। ଫାଇନାଲି ଏବେ ଘରେ ଆସିକି ପହଞ୍ଚିଗଲି। ଯଦି ଧୋଇ ଧୋଇ ହେଇଯିବି, ମୁହଁ ମାଡ଼ିକି ଶୋଇପଡ଼ିବି। ପେଟ ତ ଧୁକୁର ଧୁକୁର ହେଉଛି। ଚାଲନ୍ତୁ, ଆଉ ଟିକେ ପରେ ନା ଆପଣମାନଙ୍କୁ ବଢ଼ିଆ ସୁନ୍ଦରିଆ ଫ୍ରକ୍ଟା ରଖିଛି, ସେଇଟା ପିନ୍ଧିକି ଦେଖେଇବି, ତାପରେ ଲେହେଙ୍ଗା ପିନ୍ଧିକି ଦେଖେଇବି। ଆଜି ଆପଣମାନଙ୍କୁ ସବୁ ପିନ୍ଧିକି ଦେଖେଇଦେବି। ଆଜି ମୁଡ୍ ଅଛି ପିନ୍ଧିବାର, ପୁଣି କେତେବେଳେ କ'ଣ ହେଇଯିବ, ପିନ୍ଧିପାରିବିନି। ତ ଏବେ ଟାଇମ୍ ଆସିକି ହେଇଗଲାଣି 4ଟା। ଏବେ ଶୋଇଥିଲୁ ସମସ୍ତେ, ଟିକେ ଉଠିଲୁ। ଏବେ ଉଠିକି ଜନ୍କୁ ଖାଇବା ପାଇଁ ଦେଇଦେଇଛି। ଲକିକି ପ୍ରବଳ ନିଦ। ରଶ୍ମିତା ଦିଦି ହେଲା ସାହୁନକୁ ଖାଇବା ପାଇଁ। ଉଠିକି ଆସିଲୁ କିରେ? ତା କରଚରଣ ଚଳୁନି କି ପାଟିରୁ କଥା ବି ବାହାରୁନି, ମାନେ ଏତେ ଟାୟାର୍ଡ଼ ଲାଗୁଛି। ମାନେ ଭୋକରେ କି କ'ଣ କେଜାଣି ଦାନ୍ତ ଗୁଡ଼ା ଭାରି ବିନ୍ଧା ହେଉଛି। ତ ଆପଣମାନଙ୍କୁ କହିଥିଲି କି ଲେହେଙ୍ଗା ପିନ୍ଧିକି ଭିଡ଼ିଓ ଦେବି କରିବି, ଇଚ୍ଛା ହେଉନି। ଦେଖିପାରୁଥିବେ ବେଡ଼୍ କେମିତି ଅବସ୍ଥା ହେଇ ପଡ଼ିଛି, ଏଇଟା ସଜାଡ଼ିନି। କିନ୍ତୁ କହିଛି ମାନେ ଯାହା ବି କଷ୍ଟ ହଉ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। କିନ୍ତୁ ଆଜି ଜମା ଇଚ୍ଛା ହେଉନି ପିନ୍ଧିବା ପାଇଁ। ଫିର୍ ବି ଚାଲନ୍ତୁ, ମୁଁ ମୋର କାମ ଟିକେ ସାରିଦିଏ। ଯାହା ବି ସବୁ ମାର୍କେଟରେ ଫଳ ଫଳ କିଣିକି ଆଣିଥିଲି, ଆଉ ଫ୍ରିଜ୍ରେ ରଖିପାରୁନି, ସବୁ ଏଇଠି ରଖିଦେଇଛି। ମୋ ଜନ୍ ପାଇଁ ବ୍ରେଡ଼୍ କିଣି ଆଣିଛି, ସେ ଖାଇବ। ତା ପାଇଁ ବି ସେଓ ଫେଓ କିଣି ଆଣିଛି, ସେଓ ସେ ଖାଇବ, କିନ୍ତୁ ଅରେଞ୍ଜ ଖାଇବନି। ଅରେଞ୍ଜ ବି ଆଣିଛି, କିନ୍ତୁ ସେ ଖାଇବନି, ଖାଲି ସେଓ ଖାଇବ। ଅଙ୍ଗୁର ସେ ଖାଇବନି। ଏମିତି କରିକି ତାକୁ ଜୁସ୍ କରିକି ଭାବିଛି କାଲି ସକାଳୁ ଦେବି। ତ ଚାଲନ୍ତୁ, ମୁଁ ଏବେ ମୋର କାମ ଯାହା ଅଛି ଆଫ୍ଟରନୁନ୍ ଟାଇମ୍ରେ ତାକୁ ସାରିଦିଏ। ଇଚ୍ଛା ତ ହେଉନି, ଗୋଡ଼ ଦୁଇଟା ଆଉ ଚାଲୁନି, ଚଳୁନି ଆଉ ଗୋଡ଼ ଦୁଇଟା। ତ ସାରି ଦେଇକି ଆପଣମାନଙ୍କୁ ନା ଯଦି ପୁରା ଚେଷ୍ଟା କରିକି ଲେହେଙ୍ଗା ପିନ୍ଧି ପାରିଲି ତ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଦେଖିପାରୁଥିବେ ମୋ ଫ୍ରକ୍କୁ, ଏଇଟା ପୁରୀରୁ କିଣିକି ଆଣିଥିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇ ନଥିଲି, କିଣିଲା ବେଳେ ଦେଖେଇ ନଥିଲି। କିନ୍ତୁ କେମିତି ଲାଗୁଛି ଆପଣମାନେ, ଗୋଟେ ମିନିଟ୍, ସମସ୍ତେ ଥାଆନ୍ତୁ, ଆପଣମାନେ କମେଣ୍ଟ କରିବେ। ଫାର୍ଷ୍ଟ ଟାଇମ୍ ମୁଁ ଆଗରୁ ଯେମିତି ଗୋଟେ ଡ୍ରେସ୍ ଆପଣମାନଙ୍କୁ କିଣିଥିଲି, ଦେଖେଇଥିଲି, କିନ୍ତୁ ସେଟା ପିନ୍ଧିନଥିଲି। କିନ୍ତୁ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। କିନ୍ତୁ ଲେହେଙ୍ଗା ପିନ୍ଧା ଭିଡ଼ିଓ ଆପଣଙ୍କୁ ନିହାତି ଦେବି, କାରଣ ସେବେଠୁ ଲେହେଙ୍ଗା ପିନ୍ଧା ଭିଡ଼ିଓ କରିବି କରିବି କରିପାରୁନି। ଏଇଟା ଟିକେ ପିନ୍ଧିଲି, ବାହାରେ ଥିଲା ନା। ମାନେ କମେଣ୍ଟ କରିବେ କେମିତି ଦେଖାହେଉଛି ଡ୍ରେସ୍ରେ। ଆକ୍ଚୁଆଲି ଏ ଡ୍ରେସ୍ ଏମିତି ବାହାରେ ଥିଲା ତ ପିନ୍ଧି ପକେଇଲି। ଏ ମୁହଁ ପୁରା ଶୁଖିଯାଇଛି ନା, କାହିଁକିନା ଆଜି ତ ଜାଣିଥିବେ ଦିନ ତମାମ ଉପାସ, ଏମିତି ଏମିତି କରିକି ଟାଇମ୍ଟା ପାସ୍ ହେବା ଦରକାର। ଆଉ ଏବେ ଡ୍ରେସ୍ ପିନ୍ଧିକି ଆସିଗଲି, ପୁଣି ଆପଣମାନଙ୍କୁ ଆଉ ଟିକେ ପରେ ଲେହେଙ୍ଗା ପିନ୍ଧିକି ଆସିଯିବି। ଆଜି ଗୋଟେ ଦିନ ସବୁ ପିନ୍ଧା ପିନ୍ଧି ସାରିଦେବି, ତାପରେ ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ କିଛି ଅଲଗା ଗୋଟେ ଆଣିବି। ତ ଛାତ ଉପରକୁ ଯେହେତୁ ଆସିଛୁ, ଟିକେ ଲୁଗାପଟାଟା ତୋଳି ନେଇଯିବୁ, ଗଦେଇ ଦେଇଛି। ବାକି ଚାଲନ୍ତୁ, ମୁଁ ବି ଯାଏ, ମୁଁ ମୋର ଲେହେଙ୍ଗାଟା ପିନ୍ଧିକି ପୁଣି ଆପଣମାନଙ୍କ ସହିତ ଆସିକି ଦେଖା ହେଉଛି। ତ ଆଉ କ'ଣ ଆପଣମାନଙ୍କ ସହିତ କଥା ହେବି, ଆଜି କିଛି ମନେ ପଡ଼ୁନି। ଆପଣମାନେ ଜାଣିଥିବେ, ପେଟରେ ଯଦି ଖାଦ୍ୟ ନଥିବ ନା, ମୁଣ୍ଡକୁ କିଛି ବୁଦ୍ଧି ବି ଆସିବନି। ସେମିତି ମୋର କିଛି ବୁଦ୍ଧି ଆସୁନି। ବାସ୍, ସମସ୍ତେ ସୁସ୍ଥ ଥାଅ। ଆଉ ବାକି ମାନେ ମୋତେ ତ ମାନେ ଦ୍ୱିପହର ଟାଇମ୍ରେ ଏତେ ଶୋଷ ଲାଗିଲା, ଭାବିଲି ସମ୍ଭାଳି ପାରିବିନି, ପିଇ ପକେଇବି। କିନ୍ତୁ ନା, ନିଜକୁ ସମ୍ଭାଳି ନେଲି, କାହିଁକିନା ବର୍ଷକୁ ଥରେ ଆମକୁ ମ୍ୟାକ୍ସିମମ୍ ବେଳେବେଳେ ବି ଉପାସ ରହିବାଟା ଭଲ ଦେହ ପାଇଁ। ତ ରଶ୍ମିତା ଏଠି ଦେଖିପାରୁଥିବେ, ଲୁଗାପଟା ତୋଳିକି ସବୁ ତଳେ ଖସି ପଡ଼ିଛି ନା, ତ ସବୁ ତୋଳୁଛି। ବାକି ବାବୁ ତଳକୁ ଆସିଲାଣି, ଯାଉଛି ତା କଥା ଟିକେ ବୁଝିବୁ, ଲୁଗାପଟା ତୋଳି ନେଇଯିବୁ। ଯେ ଲୋ, ଡବା ଭିତରେ ମୁଁ ପାଣି ଅଜାଡ଼ିନି। କିନ୍ତୁ କେହି କମେଣ୍ଟ କରିବାକୁ ଭୁଲିବେନି କି ଡ୍ରେସ୍ଟା ମୁଁ କେମିତି ଦେଖାହେଉଛି। ଗଳି ଦେଇଛି, ଆପଣମାନେ କହିବେ ଭଲ ଲାଗୁଛି, ତାହେଲେ ମୁଁ ପିନ୍ଧିବି। କାହିଁକିନା ଆପଣମାନେ ଜାଣିଛନ୍ତି ମୁଁ ବହୁତ ରେୟାର ଡ୍ରେସ୍ ପିନ୍ଧେ। ମୁଁ ଏତେ ପିନ୍ଧେନି ଡ୍ରେସ୍, ମୋତେ ଏତେ ଭଲ ଲାଗେନି। ଫିର୍ ବି କାହିଁକି ଜାଣି ସେଦିନ ଏଇଟା ଇଚ୍ଛା ହେଲା ତ କିଣି ଆଣିଲି ପୁରୀରୁ ସି ବିଚ୍ ପାଖରୁ। ଦେଖିନି ତୋ ପରି ମୋ ଝିଅ, ଅଡ଼ୁଆ ସୂତାର ତୁ ଖିଅ, ଭଲ ପାଉଛୁ। ଜନ୍ ବାବୁ, ଜନ୍ ବାବୁ, ଜନ୍ ପ୍ୟାର ଫୁକୁଲ ପ୍ୟାର। ଜମା ଧନ ଡ୍ରେସ୍ କାମୁଡ଼ିନି, ମୁଁ ଚିରିଯିବ ନୂଆ ଡ୍ରେସ୍ଟା। ମାମା ଆଜି ଝିଅ ପିଲା, ମାମା ଆଜି ବେବି ହେଇଯାଇଛି, baby girl, baby, baby girl, baby, ଛୋଟ ଝିଅ ହେଇଛି ମାମା। ତ ଚାଲନ୍ତୁ, ଲେହେଙ୍ଗା ଦେଖିତେ କେଉଁ ଅବସ୍ଥାରେ ପକେଇଛି, ତାକୁ ଟିକେ ପିନ୍ଧିଦିଏ, କାହିଁକିନା ସମସ୍ତଙ୍କ ହିସାବରେ ଯଦି ଲେହେଙ୍ଗା ପିନ୍ଧିବ, ଲେହେଙ୍ଗା ପିନ୍ଧିକି ଭିଡ଼ିଓ ଆମକୁ ଦେଇନ ଦେଇନ। ଚିହ୍ନି ପାରୁନ କି ମୋତେ? ଚିହ୍ନି ପାରୁନ? ମାମା ବା ମାମା, ମୁଁ ତ ଚିହ୍ନି ପାରୁନି ମୋତେ। ମାମା ବା ମାମା। ତ ଟିକେ ସମୟ ମୁହଁକୁ ଚାହିଁଲା, ତାପରେ ଯାଇ ଚିହ୍ନିଲି। ମାମା ବା ମୁଁ ମୋ ଗେଲଟା। ତ ଫାଇନାଲି ଦେଖିପାରୁଥିବେ, ଲେହେଙ୍ଗା ପିନ୍ଧିଦେଲି। ପୁରା ବହୁତ ଘେର ଏର, ଏ ସ୍କର୍ଟଟା ବହୁତ ଘେର। ବାକି ମନରେ ଏତେ ଖୁସି ନାହିଁ କେମିତି ବନେଇକି ପୁରା ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଆଜି କରେଇ ପାରିବି, କାହିଁକିନା ପୁରା ଫିଜିକାଲି ପୁରା ୱିକ୍ ଲାଗୁଛି ମୋତେ, ୱିକ୍ ଲାଗୁଛି। ତା ସହିତ ଦାନ୍ତ ଗୁଡ଼ା ଭାରି ବିନ୍ଧା ହେଉଛି, ଥଣ୍ଡା ବୋଧେ ହେଲାଣି, ତ ଦାନ୍ତ ଗୁଡ଼ା ଭାରି ବିନ୍ଧା ହେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଭଲସେ ଗୋଟେ ଲୁକ୍ ଦେଇକି ବନେଇ ପାରୁନି, କିନ୍ତୁ ଆଉ କେବେ ବନେଇବି। କିନ୍ତୁ ଯେହେତୁ ଆପଣମାନଙ୍କୁ ଆଜି କହିଥିଲି ମୁଁ ଲେହେଙ୍ଗାର ଭିଡ଼ିଓ ଦେବି, ତ ଫାଇନାଲି ଲେହେଙ୍ଗାର ଭିଡ଼ିଓ ଆପଣଙ୍କୁ ଦେଇଦେଲି। କମେଣ୍ଟ ବି କରିବେ କେଉଁଟା ବେଶୀ ମୋତେ ଭଲ ଲାଗୁଛି, ଲେହେଙ୍ଗାଟା ଭଲ ଲାଗୁଥିଲା ନା ସେ ଫ୍ରକ୍ଟା ଭଲ ଲାଗୁଥିଲା। ଚାଲନ୍ତୁ, ଆପଣଙ୍କ ଛାତ ଉପରେ ପୁରା ଲୁକ୍ ଦେଖେଇଦେବି। ଫାଇନାଲି ଆପଣମାନଙ୍କ ପାଇଁ ଲେହେଙ୍ଗା ପିନ୍ଧିଦେଲି। ଆଜି କିଛି କାମ ନାହିଁ ନା ଏତେ, ଆଜି କିଛି କାମ ନାହିଁ ବୋଲି ମୋତେ ଏତେ ସମୟ ପଳୁଛି, ଆଉ ଗୋଟେ ପରେ ଗୋଟେ ଚେଞ୍ଜ କରିପାରୁଛି। ମୁଁ ରାତିକି ନା ମନ୍ଦିର ଗଲାବେଳେ ଆଉ ଗୋଟେ ବଢ଼ିଆ ଶାଢ଼ୀଟେ, ଯେଉଁଟା ଆପଣମାନଙ୍କୁ ଦେଖେଇଛି ଆଗରୁ, ତ ସେଇଟା ପିନ୍ଧିବି। ସେଇଟା ସିମ୍ପଲ୍ଟା, ବାକି ମୋ ଜନ୍ମଦିନରେ ଯେଉଁଟା ଥିଲା ସେଇଟା ପିନ୍ଧିକି ପଳେଇଲି ଆଜି। କିନ୍ତୁ ଏଇ ମୋର ଲେହେଙ୍ଗାକୁ ମ୍ୟାଚ୍ କରିକି ମୁଁ ବ୍ଲାକ୍ ଟିକିଲି ପୁରୀରୁ କିଣିକି ଆଣିଥିଲି। ମୋତେ ବ୍ଲାକ୍ ବହୁତ ହିଁ ପସନ୍ଦ। ତ ଚାଲନ୍ତୁ, ପୁରା ଭଲସେ ଆପଣଙ୍କ ଲେହେଙ୍ଗାଟା ଦେଖେଇ ଦେଉଛି କେମିତି ଦେଖାହେଉଛି ମୁଁ।
ସେ ଥଣ୍ଡା ଥଣ୍ଡା ପବନ ଏନା ଟିକେ ଛାତ ଉପରେ ବୁଲିଲେ ଭଲ ଲାଗୁଛି, ଶାନ୍ତି ମିଳୁଛି। ଆଉ ଘରେ ପୁରା ନିବୁଜରେ ରହିଲେ ଭାରି ମାନେ ବିରକ୍ତି ଲାଗୁଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କ'ଣ ଲାଗିଥିବ ମୁଁ ଜାଣିନି, କାହିଁକିନା ମୁଁ ବି ଏତେ ଗୋଟେ ସବୁଦିନ ବ୍ଲଗ୍ରେ ଯଦି ମଜିକି ବ୍ଲଗ୍ ବନାଏ, ଆଜି ବନେଇନି। ବାସ୍ ଖାଲି ସେଥିପାଇଁ ଆପଣମାନଙ୍କୁ ଆଜି ଖାଲି ମେକଅପ୍ ଗେଟଅପ୍, ମୁଁ ତ ସେସବୁ ଠାରୁ ବହୁତ ଦୂରରେ, ଆପଣମାନେ ଜାଣିଛନ୍ତି। ଫିର୍ ବି ଚେଷ୍ଟା କରିଛି ଆପଣମାନଙ୍କୁ ଦେବା ପାଇଁ। ଦେଖିପାରୁଥିବେ, ଲେହେଙ୍ଗା ପିନ୍ଧିକି ଚାଲିପାରୁନ, ଟେକି ଟେକିକି ଚାଲୁଛି। ତ ଏସବୁ ପିନ୍ଧିଲା ବେଳେ ମୋତେ ଲାଗୁଛି ମୋତେ ଯେମିତି କିଏ ବାନ୍ଧି ବୁନ୍ଧିକି ରଖିଦେଇଛି। ଆଉ ସବୁଠୁ ବସି ପଡ଼େ ଟିକେ, ଆପଣଙ୍କ ସହିତ କଥା ଅଛି। ମାଲୋ, ମରିଗଲି। ତ ସବୁଠୁ ବେଶୀ ଇଣ୍ଟରେଷ୍ଟିଂ, ବେଶୀ ଇଣ୍ଟରେଷ୍ଟ ଅଛି ରାତିକି କେମିତି ଯାଇକି ଦୀପ ଜାଳିବି ଆଉ ମନରେ ଯାହା ଦୁଃଖ ଅଛି, ଯାହା କଷ୍ଟ ଅଛି, ସବୁ ଭୋଳାନାଥଙ୍କୁ ଜଣେଇଦେବି। ଏମିତି ବି ସେ ଜାଣନ୍ତି, ତାଙ୍କୁ ଜଣେଇବା କିଛି ଆବଶ୍ୟକ ପଡ଼େନି। ଫିର୍ ବି ଆଜି ଗୋଟେ ଦିନ ବୋଧେ ଆପଣମାନେ ମୋର ମେକଅପ୍ ଦେଖିଦେଲେ, ଆଉ କେବେ ଦେଖିପାରିବେନି। ତ ସମସ୍ତେ କହିବେ କି ଦିଦି କାହିଁ ବ୍ଲାକ୍ ଟିକଲି ଲଗେଇଛନ୍ତି ବୋଲି। ଏବେ ମୁଁ ଆଡ଼େଇ ଦେବି ଟିକଲିଟା। ବାକି ଯେହେତୁ ଆଧିକୁ ମ୍ୟାଚ୍ କରି ଲଗେଇବାର ଥିଲା, ତ ଲଗେଇଦେଲି। ବାକି କହିବେ କେଉଁଟାରେ ମୁଁ ବେଶୀ ଭଲ ଦେଖାଯାଏ, କଟନ୍ ଶାଢ଼ୀ ନା ଶାଢ଼ୀ ନା ଲେହେଙ୍ଗା ନା ଡ୍ରେସ୍ ନା ଚୁଡ଼ିଦାର, କେଉଁଥିରେ ଭଲ ଦେଖାଯାଏ? କାରଣ ଏଇ 2 ଡେଜ୍ ହେବ ମୁଁ ଆପଣମାନଙ୍କୁ ସବୁ ପିନ୍ଧିକି ଦେଖେଇ ସାରିଲିଣି। ଆଉ ମୁଁ ଜାଣିଛି ବହୁତ ଜଣ କହିବେ କି ଦିଦି, ଆପଣ କଟନ୍ ଶାଢ଼ୀରେ ବେଶୀ ଭଲ ଲାଗନ୍ତି। ମୁଁ ବି ନିଜେ ଜାଣିଛି ମୁଁ କଟନ୍ ଶାଢ଼ୀରେ ବେଶୀ ଭଲ ଲାଗେ। ତ ଯାହା ବି ହଉ, ଯେତେବେଳେ ଯାହା ମିଳୁଛି ପିନ୍ଧିବା କଥା। କିନ୍ତୁ କଟନ୍ ଶାଢ଼ୀ ସବୁଠୁ ମୋର ଫେଭରାଇଟ୍। ତ ମୁଁ ମୋର ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବେଶୀ ପସନ୍ଦ କରିବି କଟନ୍ ଶାଢ଼ୀକୁ। ଆଉ ଏସବୁ ଟିକେ ଟେମ୍ପୋରାରୀ, ଏମିତି ଏମିତି କେତେବେଳେ ଇଚ୍ଛା ହେଲେ, ହଁ ସମସ୍ତେ ପିନ୍ଧୁଛନ୍ତି ବୋଲି ଗୋଟେ ପିନ୍ଧି ଆଣେ। କିନ୍ତୁ ସେମିତି କିଛି ନଥାଏ କି ହଁ ମୁଁ ପିନ୍ଧିବି, ଇଏ କରିବି। ବାକି ଆଜି ଯେହେତୁ ଜାଗର, ତ ଜାଗରରେ ଆଜିର ଦିନ ସମସ୍ତଙ୍କର ବହୁତ ଭଲରେ କଟିଥିବ, ବହୁତ ଖୁସିରେ କଟିଥିବ। ଆପଣମାନେ କେବେ ହାଲିଆ ହେଇନଥିବେ ଉପାସ କରିକି। ପୁଅ ପିଲାଙ୍କର କ'ଣ ଅଛି, ସିଏ ତାଙ୍କର କେଉଁଠି କେଉଁଠି ଉପାସ କଲେ ବି ସେ ତାଙ୍କର କ'ଣ କ'ଣ ଖାଇଦିଅନ୍ତି। କିନ୍ତୁ ଆମେ ଝିଅମାନେ ବେଶୀ ଡରୁ, ଠାକୁର କାଳେ ଆମକୁ ବେଶୀ ପନିସମେଣ୍ଟ ଦେବେ, ଆମେ କରିବାନି। ମୁଁ ସେୟା ଭାବେ ବେଳେବେଳେ, ଇଚ୍ଛା ହୁଏନି କିଛି ଖାଇବା ପାଇଁ, କିନ୍ତୁ ଉପାସ ଦିନ ଭଗବାନ ବହୁତ ପରୀକ୍ଷା ନିଅନ୍ତି, ଏତେ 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 କି ମାନେ ପୁରା ଆଉ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଏ। ଯାହା ହଉ, ଏମିତି ହେଇ ଏବେ ଟାଇମ୍ ଆସିକି 5ଟା ହେଇଗଲାଣି। ଏବେ ମୋତେ ଗାଧେଇବି, ମୁଁ ଆଉ ଟିକେ ପରେ ଗାଧେଇବି, ବ୍ରସ୍ କରିବି। ବ୍ରସ୍ କରିବି ମତଲବ ଦାନ୍ତ କାଠିରେ ବ୍ରସ୍ କରିବି ବାହାରି, ତାପରେ ମନ୍ଦିର ବାହାରିକି ଭାଇନାଙ୍କର ମୋର ଯିବୁ। ତ ମନ୍ଦିରକୁ ଗଲାବେଳେ ବି ଆପଣମାନଙ୍କୁ ଭିଡ଼ିଓ ଦେବି। କିନ୍ତୁ ଯେହେତୁ ଛାତ ଉପରେ ବସି ପଡ଼ିଛି, ଆପଣମାନଙ୍କ ସହିତ ଏମିତି କଥା ହେଇଗଲେ ଟିକେ। ସମସ୍ତେ ବହୁତ ହି ମନ ଦୁଃଖ କରିଛନ୍ତି, ଦିଦି ଆପଣ କାହିଁକି ପୁରୀ ଆସିଲେ କହିଲେନି। ସରି, ସମସ୍ତଙ୍କୁ କାନ ଧରୁଛି, କହିପାରିଲିନି। କେବଳ ଆପଣମାନେ ହଇରାଣ ହେବେ, ମୁଁ ଗୋଟେ ଏମିତି କିଏ କି ଆପଣମାନଙ୍କୁ ଜଣେଇବି, ଆପଣମାନେ ଆସିବେ, ସେମିତି କି ସେଥିପାଇଁ କହିଲିନି। ତାପରେ ବି ବହୁତ ହସ୍ପିଟାଲ କାମରେ ଯାଇଥିଲି ନା, ସେଥିପାଇଁ ହଁ ଗୋଟେ ପ୍ରପର୍। ତ ଛାତ ଉପରକୁ ଆସିଛି ନା, ଆସିଛି, ଦେଖିପାରୁଥିବେ କତା ନା ଯେତେ। ଆଜି ମୁଁ କତା ଆକ୍ଚୁଆଲି ମନ୍ଦିରରୁ ଆଣିଛି ଏଠି। ତ ଏଇ କତାଟା ଟିକେ ଭଲ ଆଇଛି ଯେହେତୁ ଛାତ ଉପରକୁ, ଟିକେ ଭଲସେ ଗୋଟେଇକି ଥୋଇଦେବି। ତାପରେ ଆପଣମାନଙ୍କ ସହ କଥା, ଆପଣମାନେ ଦେଖନ୍ତୁ ମୁଁ କତା ଗୋଟେଇବି। ଏଗୁଡ଼ା ନେଇଗଲେ ଜଳା ହବ। ବନ୍ଟା ନା ଖାଲି ଭୁକୁଛି, ଆଉ ମୁଁ ତାକୁ ଟିକେ ବାନ୍ଧି ଦେଇଛି, କାହିଁକିନା କିଛି ବି ଗୋଟେ ନୂଆ ଡ୍ରେସ୍ ପିନ୍ଧିଲେ ସେ ଭାବୁଛି ବୋଧେ ମାମାକୁ ଆଉ ପଳେଇବ। ଜମା ଛାଡ଼ୁନି ଲୁଗାପଟା ଗୁଡ଼ା। ନୂଆ ଡ୍ରେସ୍ ଯାହା ଗୋଟେ କି ଲେହେଙ୍ଗା କି ଫ୍ରକ୍ ପିନ୍ଧିଲେ ତାକୁ ସବୁ ଭିଡ଼ିକି ଚିରି ପକଉଛି। ଆଉ ଜାଣିଥିବେ ଲେହେଙ୍ଗା ପିନ୍ଧିକି କାମ କରିବା କେତେ କଷ୍ଟ। ଦେଖନ୍ତୁ କେମିତି ପିନ୍ଧିଛି, ଆପଣମାନେ ଜମା ବି ଏମିତି ପିନ୍ଧିବେନି। ହଁ, ଆଉ ଗୋଟେ କଥା, ମୁଁ ସେଦିନ ଯେଉଁଦିନ ପୁରୀରୁ ଆସିଲି, ତା ପରଦିନ ମୋ ଦେହ ବହୁତ ହି ଖରାପ ଲାଗୁଥିଲା। ଆପଣମାନେ ଦେଖିଥିବେ ଭିଡ଼ିଓରେ। କିନ୍ତୁ ସନ୍ଧ୍ୟାବେଳକୁ ଭାଇନା ମୋତେ ନେଇକି ଝାଡ଼ି ଆଣିଲେ ଟିକେ। ଆଣିଲା ପରେ ସାଙ୍ଗେ ସାଙ୍ଗେ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଭିତରେ ମୋ ଦେହ ବହୁତ ହି ଭଲ ଲାଗିଲା। ମାନେ ତ ପୁରା ଭାବିଲି ଆଜି ବୋଧେ ଶେଷ ହେଇଯିବ। ମୋତେ ଏମିତି ମାନେ ଲାଗିଲା ମୋ ଦେହ ଭିତରୁ କ'ଣ କ'ଣ ହେଲା। ପିଲୁ, ପିଲୁ, ପିଲୁ କାହିଁକି, ପିଲୁ କାହିଁକି, ମୋ ପିଲୁଟି, ଉଫ୍, ପିଲୁ କାହିଁକି ଓଳେଇବି। ଆଜି ଆଉ ବଳ ପାଉନି, କାଲି ଆସିଲେ ଓଳେଇଦେବି। ଚାଲନ୍ତୁ ଏବେ ଘରକୁ ଯିବା।
ଡିମ୍ପିଟା ଖୋଜିଲୁନି।
ଚେଞ୍ଜ କରିକି ଆସିକି ନହେଲେ ଖୋଜିବା। ଏଇଟା ଆଗେ ଦେଖିଦେବା। ଏଠି ପୁଣି କତା ଗୁଡ଼ା ପକେଇଛି। ଏତେ କିଏ କରିପାରିବି?
କାଲି ଯାଇକି। ଆରେ ଜନ୍, କାଇଁ ଭୁକୁଛୁ? ହଁ, ମୁଁ ଚପଲ ପିନ୍ଧିଲି ଝିଅ, ଗୋଡ଼ କାଟୁଛି। ଜନ୍ ବାବୁ, ଖାଇଲାଣି ଝିଅ?
ନା, ଭାତ ଆଇଲା, ଭାତ ଆଣିକି ଥୋଇକି ପଳେଇଲେ।
ପଳେଇଲା? ମୁଁ ଯାଉଛି, ତା ତାକୁ ଡାକିକି ଆସିଲି।
ମୁଁ ବା ତମେ ପୂର୍ବ ମୁଁ ଯାଇକି ଡାକିକି ଆଇଲିଣି।
ଯାଉଛି, ମୁଁ ଯାଉଛି। ଚାଲନ୍ତୁ, ମୁଁ ଚେଞ୍ଜ କରିକି ଆପଣଙ୍କ ସହିତ କଥା। ତ ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 7:30। ଏବେ ମନ୍ଦିର ବାହାରିଛି ଆଉ 100 ଫୋନ୍ ପରେ ଭାଇନା ଏବେ ଆସିଲେ। ତ ଏଇଟା ହେଲା ମୋର ଲାଷ୍ଟ ଲୁକ୍ ଆଜିର। ତ ଆପଣମାନଙ୍କୁ ମୋ ଜନ୍ମଦିନରେ ମୁଁ ଏଇ ଶାଢ଼ୀଟା ପିନ୍ଧିକି ଆପଣମାନଙ୍କୁ ଦେଖେଇଥିଲି। ବାକି ଆଜି ବି ପିନ୍ଧିକି ଦେଖେଇଛି। ତ ସେଦିନ ଗୋଟେ ଡିଫରେଣ୍ଟ ଥିଲି, ଆଜି ଗୋଟେ ଡିଫରେଣ୍ଟ ଅଛି। ତ ନିହାତି ନିହାତି କମେଣ୍ଟ କରିବେ। ଆଜି ଦିନ ଯାକ ମୋ ମୁଣ୍ଡ ପାଗଳା ହେଇଯାଇଥିଲା, ଖାଲି ଆପଣମାନଙ୍କୁ ପିନ୍ଧି ପିନ୍ଧିକି ପିନ୍ଧି ପିନ୍ଧିକି ସବୁ ଦେଖେଇଥିଲି। କାହିଁକି ଆପଣମାନେ ଜାଣିଥିବେ, ଆଉ ସବୁଦିନ ପିନ୍ଧିପାରୁନି। ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, ଦିଦି ଏଇଟା ପିନ୍ଧିକି କରନ୍ତୁ, ଏମିତି ଚୁଟି ପକାନ୍ତୁ, କରନ୍ତୁ, କିଛି କରିପାରିଲିନି। ତ ସେଥିପାଇଁ ଆଜି ସବୁ ଗୋଟେ ଦିନରେ ଆଜି 5 ହଳ ପିନ୍ଧିକି ଦେଖେଇ ଦେଇଛି ସମସ୍ତଙ୍କୁ। ତ ଆହୁରି ଆହୁରି ବି ଶାଢ଼ୀ ଅଛି ବହୁତ ସାରା, ଯେଉଁଟାକି ପିନ୍ଧିନି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ଓଦା କେଜାଣି, ସାହୁନ ଚୁଚୁ କରିଦେଇଥିବ। ମୁଁ ଖାଲି ଶାଢ଼ୀ ପିନ୍ଧିଲା ମାନେ ୟାର କ'ଣ ହେଇଯାଉଛି। ଅଛି ବା ମୋ ଧନ ନହେଲେ ମୁଁ ପୂଜା କରିବି। ମୁଁ ମୋତେ କହିବି ମୋ ଧନ କିନ୍ତୁ ଆଉ ଗୋଟେ ମୋଟା ସୋଟା ହଉ। ଦୁଷ୍ଟ ହେଉଛି ପ୍ରବଳ। ଦେଖନ୍ତୁ, ଦେଖୁଛନ୍ତି ନା ଆପଣମାନେ? ମୁଁ ଶାଢ଼ୀ ପିନ୍ଧିଲେ ତାର କ'ଣ ହେଇଯାଏ, ସେ ଭାବେ ମାମା ମୋତେ କୁଆଡ଼େ ଛାଡ଼ିକି ପଳାଉଛି। ତ ଚାଲନ୍ତୁ, ଆଜିର ଇଭିନିଂଟା ଲାଗୁଛି କି ମୋତେ ଫିଲ୍ ହେଉଛି କି ଆଜିର ଇଭିନିଂଟା ବହୁତ ସୁନ୍ଦର ଭାବରେ ମୋର କଟିଯିବ। ତ ଖାଲି ମନ୍ଦିରରୁ ଆସିଲା ପରେ ପଣା ଯାଉ ଯେହେତୁ ପିଆ ହେବ, ତ ପଣା ପିଇବି। ରଶ୍ମିତା ରୁଟି ତରକାରୀ ବନାଉଛି, କାରଣ ସେମାନେ ତ ଖାଇବେ ସମସ୍ତେ। ଆଉ ଏଇଠି ଭୋଗ ଫୋଗ ସବୁ ରେଡ଼ି କରିକି ଥୋଇ ଦେଇଛି ଭୋଗ ହେରିକା ନେବା ପାଇଁ। ଆଉ ବାବୁ ଆଜି ଫାଷ୍ଟ ଦେଖନ୍ତୁ ମୋ ବେଡ଼୍ କେମିତି ହେଇକି ପଡ଼ିଛି। ମାନେ ମୋର ଟୋଟାଲ୍ ବଳ ହିଁ ପାଇଲାନି, କିଛି କରିବା ପାଇଁ କାମ ଇଚ୍ଛା ହେଲାନି। ଯେହେତୁ ଆପଣମାନଙ୍କୁ ଖାଲି କହିଥିଲି କି ହଁ, ମୁଁ ଆଜି ଏହା ପିନ୍ଧିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ତ ସବୁବେଳେ କହୁଛି, କରିପାରୁନି। ଆପଣମାନେ ଦିଦି କହିଦେଉଛନ୍ତି, କରୁନାହାନ୍ତି। ବହୁତ ବାଧ୍ୟରେ ଆଜି ଖାଲି ପିନ୍ଧିକି, ପୁଣି ଯେମିତି ବାଲିରେ ସାଲିରେ ଲେଖି ପିନ୍ଧିକି ଭିଡ଼ିଓ ଦେଇଛି, ଆପଣମାନେ ଦେଖିପାରିଥିବେ। ତ ଚାଲନ୍ତୁ, ମୁଁ ମନ୍ଦିରରେ ଆସି ଦୀପ ଜାଳିକି ସେଠି ଆପଣଙ୍କ ସହିତ ଦୀପ ଜାଳିଲା ବେଳେ ଟିକେ ଆପଣଙ୍କୁ ଭିଡ଼ିଓ ଦେବି। ତାପରେ ଆସିକି ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିକି ଶୋଇପଡ଼ିବି। ଫାଇନାଲି ଆସିକି ମନ୍ଦିରରେ ଦେଖିପାରୁଥିବେ, ମୋ ଦୀପ ଜଳୁଛି। ଆଉ ଭାଇନା ସେଠି ଠିଆ ହେଇଛନ୍ତି, ବାବୁ ଏଇଠି ମୋ ପାଖେ ବସିଛି। ମୋର ଗୋଟେ ଦିଦି ଯାହା ହେବେ, ତ ସବୁ ଯାଆମାନଙ୍କ ସହିତ ମୋର ବଢ଼ିଆ ସୁନ୍ଦର ରିଲେସନ୍ ନା ଦିଦି? ଆଉ ଦିଦିଙ୍କର ଯେଉଁମାନେ ଭଉଣୀ ଅଛନ୍ତି, ମୋ ଭିଡ଼ିଓ ଦେଖନ୍ତି, ତ ମୋ ତରଫରୁ ସେମାନଙ୍କୁ love you, love you so much. Video ସବୁବେଳେ ଦେଖୁଥାଅ, ବହୁତ ସାରା ଭଲ ପାଇବା ଦେଉଥାଅ। ଚାଲନ୍ତୁ, ଦୀପ ଜାଳି ଦେଇକି ଆପଣମାନଙ୍କ ସହିତ କଥା ହେବି।
ସବୁ କହିଲା ସେଇଟା ହେଇଯାଇଛି, ସେଇଟା ହେଇଯାଇଛି।
ତମେ କଣ ପାପା ଏଇଠି କରୁଛ?
ଆମ ବୋରିକ ମନ୍ଦିର ଆସିଗଲା। ଗାଁ ମନ୍ଦିରରେ ପୂଜା ସାରିକି ଏଠିକି ଆସିଗଲି ଏବେ।
ସିନା ପତଳା ହେଲେ ସିନା ନାଚିବି, ନହେଲେ କେମିତି ନାଚିବି?
ପେଟରେ ହଉଛି କହିକି।
ଆଉ।
ଲତା, ତାକୁ ନେଇକି ଯିବୁ ଗଲା ବେଳକୁ।
ତ ଫାଇନାଲି ମୁଁ ଏବେ ଆସିକି ଆମ ମନ୍ଦିରରେ, ମତଲବ ବୋରିକା ମନ୍ଦିରରେ, ଆମ ଗାଁ ମନ୍ଦିରରେ ପୂଜା ସାରିକି ଆସିଛି ହେରି। ତ ଏଠି ସାରି ଦେଇକି ଆଉ ବାସ୍ ଗୋଟେ ଖାଲି କାର୍ଡ଼ ଜଣେ ଦେଇଥିଲେ, ତ ସେଠିକି ତାଙ୍କୁ ଯାଇକି ବୁଲିକି ତାପରେ ଘରକୁ ଯିବି। ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବି। ତ ଦେଖିପାରୁଥିବେ, ଏମାନେ ସମସ୍ତେ ଆକ୍ଚୁଆଲି ଯେତେ ଜଣ ବି ଏଠି ସମସ୍ତେ ମୋ ଗୁରୁଜନ। ତ ସମସ୍ତେ ମୋ ଭିଡ଼ିଓ ଦେଖନ୍ତି, ମୋତେ ଢେର ସାରା ଭଲ ପାଇବା ଦିଅନ୍ତି। ତ ମା ଆକ୍ଚୁଆଲି ନା, ତୁ ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ କର, ମୋର ଛାଡ଼, ମୋ ଫୋନ୍ କାମ ଦେଖିବ। କୁହନ୍ତୁ, କ'ଣ କହିବେ କୁହନ୍ତୁ, କହୁନାହାନ୍ତି।
ଭଲରେ ଟିକେ ଫଟୋ ଉଠେଇ ଛାଡ଼ନ୍ତୁ ବୋଲି କହୁଛନ୍ତି।
ଆଚ୍ଛା, କୁହନ୍ତୁ।
ତାଙ୍କର ଟିକେ ଭଲରେ ଫଟୋ ଉଠେଇବେ ବୋଲି ସେ କହୁଛନ୍ତି।
ହଁ, ମୁଁ ଉଠେଇ ଦେଇଛି। ଆପଣମାନେ ସମସ୍ତେ ଦେଖିବେ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ନିହାତି ଦେବେ, ମୋ ପରିବାରକୁ ଦେବେ, ତାକି ଆପଣମାନେ ଖୁସି ରହିବେ, ମୁଁ ବି ଖୁସି ରହିବି। Thank you. ତ ଫାଇନାଲି ଏବେ ମନ୍ଦିରରୁ ଏଠି ଆସିଲି, ଦେଖିପାରୁଥିବେ, ମନ୍ଦିରରୁ ଆସିଲି। ପଣା ଫଣା ପିଇବା ପାଇଁ ଇଚ୍ଛା ବି ହେଉନି। ଭୋଗ ପାଇକି ଖାଲି ପାଣି ଟିକେ ପିଇ ଦେଇଛି। ତ ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ବହୁତ ଟାୟାର୍ଡ଼ ହେଇଗଲିଣି। ଯାଉଛି ଏବେ ମୁଁ ଲୁଗାପଟା ଚେଞ୍ଜ କରିଦେବି, ଚେଞ୍ଜ କରିଦେଇକି ଶୋଇ ପଡ଼ିବି ଫାଷ୍ଟ। ମୋତେ ଭାରି ହାଲିଆ ଲାଗିଲାଣି। ତ ରଶ୍ମିତା ହେରିକାଙ୍କୁ ଡାକିଦେ, ସବୁ ଉଠିଲେଣି। ମୁଁ ଶୋଇପଡ଼ିବି କ'ଣ, ଜନ୍ ଖାଇନି। ରଶ୍ମିତା, ହେଇ ରଶ୍ମିତା, ଜନ୍ ପାଇଁ ରୁଟି କରିଦେଇଥିଲୁ, ବତୁରେଇ ଦେଇଛୁ। ଯାହା ହଉ, ଭଲ କରୁଛୁ।